ମାସର କୃଷ୍ଣ ଏକାଦଶୀଟି ରମା ଏକାଦଶୀ ଭାବରେ ଖ୍ୟାତ ସେହି ଦିନଟି। ସେ ତିଥି ମହିମା ଅସୀମ ପୁରାଣରେ ବର୍ଣ୍ଣିତ। ଦୁଃଖ ଦୂର ହୁଏ ପାଳିଲେ ସେହି ତିଥିରେ ବ୍ରତ। ଏକାଦଶୀ ହରିବାସ ଯେ ସେ ତ ଦିନ ମହାନ। ପାପ ତାପ ଯାଏ ଦୂରେଇ କଲେ ବ୍ରତ ପାଳନ। ଶାନ୍ତି ମୁକ୍ତିର ମାର୍ଗ ଯେ ଏକାଦଶୀ ବ୍ରତଟି। ଧନ୍ୟ ହୋଇଥାଏ ଜୀବନ ଏହି ବ୍ରତ କଲେଟି। ଥିଲେ ମୁଚୁକୁନ୍ଦ ନାମରେ ଧର୍ମବନ୍ତ ରାଜାଟି। ସେ ବିଷ୍ଣୁ ଭକତ ସୁଖୀରେ ପରଜାତ ପାଳନ୍ତି। ଚନ୍ଦ୍ରଭାଗା ସେହି ରାଜାଙ୍କ କନ୍ୟା ରତନ ନାମ। ରୂପରେ ଗୁଣରେ ନଥିଲେ କେହି ତାହାରି ସମ। ପିତାଙ୍କ ପରି ସେ କନ୍ୟାଟି ବିଷ୍ଣୁଙ୍କର ଭକତ। ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରି ପାଳଇ ବ୍ରତ। ଶୋଭନ।
ହସିଣ ଦୃଢ଼ ମୋହର ମନ, ଖୁସିରେ କରିବି କାଲି ମୁଁ ଏହି ବ୍ରତ ପାଳନ। ଦିନଟିଏ ପାଇଁ ମାତ୍ର ମୁଁ ସେ ତ ରହି ନିର୍ଜଳା, ଖୁସିରେ ପାରିବି ସହି ମୁଁ ଭୋକ ଉପାସ ଜଳା। ରମା ଏକାଦଶୀ ବ୍ରତଟି ଆମ ପାଇଁ ମହାନ, ମିଳିଛି ସୁଯୋଗ ପାଳିବା ସେହି ପବିତ୍ର ଦିନ। ପତି ପତ୍ନୀ ତହୁଁ ନିଷ୍ଠାରେ ମିଶି ବ୍ରତ ରଖିଲେ, ଉପବାସ ରହି ବିଷ୍ଣୁଙ୍କ ନାମକୁ ସେ ସ୍ମରିଲେ। ଶୋଭନ କୁମାର ଶରୀର ଥିଲା ଅସୁସ୍ଥ ଯେଣୁ, ପ୍ରାଣଘାତୀ ହେଲା ତାଙ୍କୁ ଏ ଭୋକ ଉପାସ ତେଣୁ। ବିଷ୍ଣୁ ନାମ ଘୋଷୁ ଘୋଷୁ ସେ ଚାଲିଗଲା ଜୀବନ, ବ୍ରତ ପାଳନରୁ ମିଳିଲା ତାଙ୍କୁ ଅଶେଷ ପୁଣ୍ୟ। ଇନ୍ଦ୍ରାଚଳ ପର୍ବତରେ ଥିଲା ଉତ୍ତମ ନଗର, ଲାଗଇ ଯେମିତି ସ୍ଥାନଟି ସତେ ଇନ୍ଦ୍ରଙ୍କ ପୁର। ସେହି ନଗରରେ ଶୋଭନଙ୍କୁ ତ ମିଳିଲା ସ୍ଥାନ, ରମା ବ୍ରତ ପାଇଁ ହୋଇଲା ତାଙ୍କ ଜୀବନ ଧନ୍ୟ। ମର୍ତ୍ତ୍ୟେ ଚନ୍ଦ୍ରଭାଗା ଯେ ଭୋଗେ ବୈଧବ୍ୟ କଷ୍ଟ, ମୁକତି ପାଇଁକି କନ୍ୟା ଯେ ଦୁଃଖୀ ଖୋଜଇ ବାଟ। ଋଷି ବାମଦେବ ଆଶ୍ରମେ ଚନ୍ଦ୍ରଭାଗା ଯେ ଯାଇ, ମନ କଥା ତାଙ୍କୁ କହିଲା ସେ ତ ଲୁହ ଗଡ଼ାଇ। ସ୍ୱାମୀଙ୍କ ସାନ୍ନିଧ୍ୟ କେମିତି ପୁଣି ସେ ତ ପାଇବ, ବୈଧବ୍ୟ ଯନ୍ତ୍ରଣା କବଳୁ ତାକୁ ମୁକ୍ତି ମିଳିବ। ତା ପାଇଁ ସ୍ୱାମୀ ତା ପାଳିଲେ ଏକାଦଶୀ ବ୍ରତଟି, ଉପବାସ ଯୋଗୁ ପରାଣ ତାଙ୍କ ଚାଲିଗଲାଟି। ଋଷି ବାମଦେବ ଧ୍ୟାନରେ ସବୁ ପାରିଲେ ଜାଣି, କନ୍ୟା ଚନ୍ଦ୍ରଭାଗା ବିଷ୍ଣୁଙ୍କ ଭକତ ଶିରୋମଣି। ମନ୍ତ୍ର ପଢ଼ି ଋଷି କନ୍ୟାର ଅଭିଷେକ କରିଲେ, ଘଟ ଛାଡ଼ି ଚନ୍ଦ୍ରଭାଗା ଯେ ସ୍ୱାମୀ ପାଶେ ମିଳିଲେ। ରମା ଏକାଦଶୀ ମହିମା ତହୁଁ ହେଲା ପ୍ରସାର, ନିଷ୍ଠାରେ କରିଲେ ପାଳନ ମିଳେ ପୁଣ୍ୟ ଅପାର। ଅବସାଦ ଚିନ୍ତା ମନରୁ ସବୁ ଯାଏ ଦୂରେଇ, ଅଭାବ କଷଣ ଅଚିରେ ସେ ତ ଯାଏ ଉଭେଇ। ବିଷ୍ଣୁଙ୍କ ଦୟାରୁ ହୁଅଇ ବ୍ରତୀ ଜୀବନ ଧନ୍ୟ, ଚିତ୍ତ ଶୁଦ୍ଧି ହୁଏ।